ଶ୍ରୀ ଦୁଶାସନ ସ୍ୱାଇଁ, ଭୁବନେଶ୍ୱର ପଞ୍ଚାୟତ ସମିତି ଅନ୍ତର୍ଗତ ତମାଣ୍ଡ ମୌଜାରେ ଆମର ଘର। 2010 ମସିହାରେ ଭୀଷଣ ସ୍ୱାସ୍ଥ୍ୟଗତ ସମସ୍ୟାର ମୁଁ ସମ୍ମୁଖୀନ ହୋଇଥିଲି, ଯେଉଁଥିପାଇଁ ସେତେବେଳେ ଏତେ ଇନଫ୍ରାଷ୍ଟ୍ରକ୍ଚର ନଥିଲା ଯୋଗ ଶିକ୍ଷା ପାଇଁ। ମୁଁ ଖୋର୍ଦ୍ଧା ଯାଉଥିଲି, ଗୀତା ଭବନ କେନ୍ଦ୍ର ଖୋର୍ଦ୍ଧାକୁ ଯାଉଥିଲି। 4-5 ବର୍ଷ ଗଲା ପରେ ମୋତେ ନିର୍ଦ୍ଦେଶ ଆସିଲା ଯେ ନାଇଁ, ତୁମେ ତମାଣ୍ଡରେ ଗୋଟେ କେନ୍ଦ୍ର ଇଏ କର, ଆପଣ ଉପକୃତ ହେଉଛନ୍ତି, ତାହେଲେ ତମାଣ୍ଡରେ କିଛି ଲୋକ ଉପକୃତ ହୁଅନ୍ତୁ। ସେଥିପାଇଁ ଆମେ କେନ୍ଦ୍ରଟି ଆରମ୍ଭ କରିଥିଲୁ ଏବଂ ଏହାଦ୍ୱାରା ଆମେ ଅଞ୍ଚଳର ଗୋଟେ ଭଲ ପ୍ରଭାବ ବିସ୍ତାର ମାନେ ଏ କେନ୍ଦ୍ର କରିଛି। କିଛି ଲୋକ ଏ ଯୋଗ ଦ୍ୱାରା ଅନୁପ୍ରାଣିତ ହୋଇକି ପ୍ରତିଦିନ ଯୋଗ କରିବାକୁ, ଅଭ୍ୟାସ କରିବାକୁ ଆସୁଛନ୍ତି। ସ୍ୱାମୀଜୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଆମକୁ, ଯେତେବେଳେ 2010 ମସିହାରେ ଆମେ ହରିଦ୍ୱାର ଯାଇଥିଲୁ, ସେତେବେଳେ ସହଯୋଗୀ ଯୋଗ ଶିକ୍ଷକ ଟ୍ରେନିଂ ମୁଁ ସେଠି ନେଇଥିଲି ଏବଂ ସେଠି ସ୍ୱାମୀଜୀଙ୍କର ଗୋଟେ ବାର୍ତ୍ତା ଥିଲା ଯେ ତୁମେ ନିଜେ ସୁସ୍ଥ ହେବା ସଙ୍ଗେ ସଙ୍ଗେ ତୁମ ପାଖରେ ଥିବା ଲୋକଗୁଡ଼ିକୁ ତୁମେ କିଭଳି ଅଭ୍ୟସ୍ତ କରାଇବ, ଏ ଯୋଗର ପ୍ରସାଦକୁ ନେଇ ବାଣ୍ଟିବ, ଏ ଦାୟିତ୍ୱ ମୁଖ୍ୟ ଭୂମିକା ତୁମର। ଆମେ ରାମଦେବଜୀ ମହାରାଜାଙ୍କ କଥାରେ ଅନୁପ୍ରାଣିତ ହୋଇ ଆମେ ଏଠି କେନ୍ଦ୍ରଟେ କରି ଆମେ ସମସ୍ତେ ଏଠି ଯୋଗ ଶିକ୍ଷା କରୁଛୁ। ଏଥିରେ ଭାଇ ଭଉଣୀମାନେ ମିଶିକରି ଆମେ ମଧ୍ୟ ଏଠି ଯୋଗ ଶିକ୍ଷା କରୁଛୁ।
ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର, ତେଣୁ ତାଙ୍କୁ ଆହ୍ୱାନ କରିବା ଏଇ ବ୍ରାହ୍ମ ମୁହୂର୍ତ୍ତରେ, ସକାଳର ପହିଲି କିରଣରେ ତାଙ୍କର ଯେଉଁ ଉର୍ଜା ଅଛି, ସାତ୍ତ୍ୱିକ ଉର୍ଜା, ତାକୁ ଗ୍ରହଣ କରିବା। ଆସନ୍ତୁ ସୂର୍ଯ୍ୟ ନମସ୍କାର ମାଧ୍ୟମରେ ପ୍ରଥମେ ସୂର୍ଯ୍ୟ ଗାୟତ୍ରୀ। ଓମ୍ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ଆରମ୍ଭ କରିବା। ଏଇଟା ପ୍ରଥମ ପୁରା ହାଲକା ହାଲକା ଭାବେ। ରାତ୍ରିରେ ଆମେ ଶୟନ କରିଥିଲେ ଶରୀର ଟିକେ ମାନ୍ଦା ପଡ଼ିଯାଇଥିବ, ଜଗିଂ ମାଧ୍ୟମରେ ଆମେ ସ୍ମାର୍ଟ କରିଦେବା। ଏବେ ଆସନ୍ତୁ ସେକେଣ୍ଡ ପୋଜିସନ। ତାକୁ ପୁରା ଆମେ ଏଇଭଳି ବସିପାରିବା। ହାତ ଯେତେ ପାରିବା ପଛକୁ ନେବା, ନିଶ୍ୱାସ ଛାଡ଼ିବାକୁ। ଏ କରୋନା କାଳରେ ଲଙ୍ଗସକୁ ମଜବୁତ କରିବାର ଏକ ବହୁତ ବଢ଼ିଆ ଉପାୟ। ପ୍ରଥମେ ଭସ୍ତ୍ରିକା ପ୍ରାଣାୟାମ, କେବଳ ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍, ଶ୍ୱାସ ଭରିବା, ନିଶ୍ୱାସ ଛାଡ଼ିବା। ଏଇଭଳି ଭାବନା ଚିନ୍ତନର ସହିତ ଆମେ ପ୍ରତ୍ୟେକ ଦିନ ଏହି ପ୍ରଣବ ପ୍ରାଣାୟାମକୁ 2 ମିନିଟରୁ ଆରମ୍ଭ କରି 5 ମିନିଟ, 10 ମିନିଟ, ଅଧଘଣ୍ଟା, ଘଣ୍ଟେ ପର୍ଯ୍ୟନ୍ତ ମଧ୍ୟ କରିପାରିବା। ଆସ ସ୍କନ୍ଦ ସଞ୍ଚାଳନ ଆସନ କରିବୁ, ପରେ କରିବା। 10, 9, 8, 7, 6, 5, 4, 3, 2, 1। ଆଉ ଟିକେ ବୋନସରେ ଅଛି ଦବା।
ଯେଉଁ କରୋନା ଚାଲିଛି, ସେ କରୋନାକୁ ପ୍ରତିହତ କରିବା ପାଇଁ ମଧ୍ୟ ତାର ଉଦ୍ୟମ ଜାରି ରଖିଛି। ତେଣୁ ଏହାର ସର୍ବାଗ୍ରେ ଅଛନ୍ତି ସ୍ୱାମୀ ରାମଦେବଜୀ ମହାରାଜ, ଯାହାକୁ ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଅନୁପ୍ରାଣିତରେ, ତାଙ୍କ ଉଦ୍ୟମକୁ ପ୍ରଶଂସା ସାରା ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଲୋକ ପ୍ରଶଂସା କଲେଣି। କିନ୍ତୁ ଯୋଗଟା ହେଉଛି ଗୋଟେ ଭାରତୀୟ ପୁରାତନ ସଂସ୍କୃତି, ଏଇଟା ହେଉଛି ଭାରତୀୟ ସଂସ୍କୃତି ଏବଂ ଏହାଦ୍ୱାରା ଗୁଡ଼ାଏ ଜିନିଷ ସମାଧାନ ହୋଇପାରିବ, ଗୁଡ଼ାଏ ସମସ୍ୟା ସମାଧାନ ହୋଇପାରିବ। ଆମେ ନିଶ୍ଚିତ ଭାବରେ ଗୋଟେ ଉଜ୍ଜଳ ଭବିଷ୍ୟତ ଦେଖିବା, ଏଇ ବାର୍ତ୍ତା ମୁଁ ଆଜି ଜନସାଧାରଣଙ୍କୁ ଦେଉଛି।